ଟିକେ ଡାନ୍ସ, ଟିକେ
ଆପଣମାନଙ୍କର ପରିଚୟ ପ୍ରଦାନ କରିବା ହେଉ।
ପରିଚୟ ପ୍ରଦାନ କରନ୍ତୁ।
ୟାଠର ଶୁଦ୍ଧ ଭାଷା ନାହିଁ ଓଡ଼ିଶାରେ। ରେଡ଼ି?
ଶୀତ ଋତୁର
ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ।
ଆରେ, ସେଇଟା ହିଁ ତ ଇଣ୍ଟ୍ରୋଡକ୍ସନ, ଟିକେ ଆମେ ଧୈର୍ଯ୍ୟ
ସେଇଟା ତ ଇଣ୍ଟ୍ରୋଡକ୍ସନ ବା।
ଓ ମତେ ଇଣ୍ଟ୍ରୋଡକ୍ସନ ଶୀତ ଋତୁର।
ଧରିକି ଶୁଣିବାକୁ
ହଁ,
ଓ ମାଇ ଗଡ୍।
ପଡିବ।
ନମସ୍କାର ଜଜେସ୍, ମୁଁ ରୀତାରାଣୀ ଦାସ, ବାଲେଶ୍ୱରରୁ ଆସିଛି।
ଆଜ୍ଞା।
କ'ଣ? ଆଚ୍ଛା, ନାଇଁ, ଯୋଉ ଶୀତ ଋତୁ କହୁଥିଲ।
ଶୀତ ଋତୁର ଉଷୁମ ତାତିରେ ପୌଷ ମାସର ଆଗମନ।
ହଁ, ହୁଁ ହୁଁ ହୁଁ
ସମସ୍ତଙ୍କ ମନରେ ବଡ଼ ଦିନ ନୂଆ ବର୍ଷର ପାଇଁ ଉତ୍କଣ୍ଠା।
ହୁଁ ତମ ନାଁ କେତେବେଳେ କହିବ ୟା ଭିତରେ?
ଏ ଉତ୍କଣ୍ଠିତ ମୁହୂର୍ତ୍ତରେ ଏ ଉତ୍କଣ୍ଠିତ ମୁହୂର୍ତ୍ତରେ ଆମ ଗହଣରେ ଥିବା ଜଜେସ୍ ମାନଙ୍କୁ ମୁଁ ରୀତାରାଣୀ ଦାସ ମୋର ଆନ୍ତରିକ ପ୍ରଣାମ ଜଣାଉଛି।
ହଁ,
How sweet.
ଓହୋ, ତାର ଏତେ ବୁଲି ବାଲିକିରି ଅଛି ଯେ ଆମେ ଖୋଜିଲେ କୁଆଡ଼େ ହବ। ଠିକ୍ ଅଛି, ତମେ
ନମସ୍କାର, myself Priyanshi Parida from Kendrapara.
ତମର କିଛି ଆଉ ସେମିତି କହିବନି? ଗରମ ଦିନରେ ଥଣ୍ଡା ଥଣ୍ଡା ପବନରେ କୁହୁ କୁହୁ ତାନରେ ଚଢ଼େଇ ବୋବଉଥିଲା ବେଳେ, ସେମିତି କିଛି ନାହିଁ?
ଗରମ ଦିନ,
ହଉ,
ମୁଁ ଏବେ ଶୁଣୁଛି।
କାନରେ ଫୁଲ ଗେଞ୍ଜି ମୁଁ ଆସିଯାଇଛି।
ନମସ୍କାର ଜଜେସ୍, ମୋ ନାଁ ଦେବଯାନୀ ପଣ୍ଡା, ମୁଁ ଭଦ୍ରକରୁ ଆସିଛି।
ଏତେ ସର୍ଟ ତମର।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତମେ ଶୀତ ଋତୁ, ତମେ ରୁହ, ତମେ ଦୁଇ ଜଣ ଯାଇ ଟିକେ ବସ।
ଆଜ୍ଞା ସାର୍।
ଚଲୋ, ଶୀତ ଋତୁ ଆକ୍ସନ୍।
ଜଗାରେ, ମୋ ବଳିଆରେ, ଜଗାରେ, ଏ ଜଗା, ଉଠ ବାପା, ଉଠ, ଉଠ। ନାଇଁ, ଛାଡ଼ ମତେ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ମୋ ଜଗାରେ, ମୋ ବଳିଆରେ, ଛାଡ଼ି ଦିଅ ମତେ, ମତେ ଛାଡ଼ି ଦିଅ। ମୋ ଜଗା, ମୋ ବଳିଆରେ, ଛାଡ଼, ଛାଡ଼ି ଦିଅ ମତେ। ଏ ବାବା, ଏ ଜଗା, ଉଠ ରେ ବାପା, ତତେ ପୁରା ଭୋକ ହଉଥିଲା ରେ ଧନ, ଖାଇବୁ, ଉଠ ବାପା, ଖାଇବୁ। ଏ ବଳିଆ, ମୋ ବଳୁଆ ପୁଅଟା ପରା, ଉଠ ରେ ବାବା, ଉଠ, ଆମେ ପୁରା ରଥଯାତ୍ରା ଦେଖି ଯିବାରେ ଧନ, ଉଠ ରେ ବାବା, ଉଠ, ଉଠ ରେ ବାବା, ଉଠ, ତୁମ ମାନଙ୍କର କିଛି ହବନି, କିଛି ହବନି। ମୋ ଜଗାରେ, ମୋ ବଳିଆରେ, ଉଠ ରେ ଧନ, ଉଠ ବାବା। ଏ କାଳିଆ, ଏଥର କୋଉ ବିଚାରରେ କାଳିଆ, ଆଜି ତୋର ରଥଯାତ୍ରା, ଆଉ ତୁମ ଦୁଇ ପୁଅକୁ ନେଇଗଲୁ ରେ କାଳିଆ। ମୋ ଜଗାରେ, ମୋ ବଳିଆରେ, ଉଠ ରେ ଧନ, ଉଠ। କଣ ଭାବିଛୁ ରୁଦ୍ର, ତୁ କଣ ମୋ ପୁଅ ମାନଙ୍କୁ ମାରିପାରିବୁ? ମୋ ଜଗା ବଳିଆ କେବେ ମରିପାରିବେନି। ମୋ ଜଗା ବଳିଆ ଯଦି ମରିଯିବ, ଏ ପୃଥିବୀ ବି ଲୋପ ପାଇଯିବ, ଲୋପ ପାଇଯିବ ଏ ପୃଥିବୀ।
Okay, thank you.
Next please.
ମୁଁ ଗୀତା ଉପରେ ହାତ ରଖି ଶପଥ କରି କହୁଛି, ଯାହା କହିବି ସତ କହିବି। ହଁ ଜଜ୍ ସାହେବ, ମୁଁ ବିଜୁଳି ମହାପାତ୍ର, IPS officer Sanjeev ମହାପାତ୍ରଙ୍କ ଝିଅ। ମୋ ନାଁରେ ଅଛି 5 ଲକ୍ଷ ଟଙ୍କାର ପୁରସ୍କାର। ଆଜି ଏ ପୋଲିସ ଡିପାର୍ଟମେଣ୍ଟ ମୋତେ ଆରେଷ୍ଟ କରି ବହୁତ ଖୁସି, ହେଲେ ମୁଁ ନିଜେ ସରେଣ୍ଡର ହେଇଛି ଜଜ୍ ସାହେବ, ମୁଁ ନିଜେ ସରେଣ୍ଡର ହେଇଛି। ହଁ, ଏ ଦୁନିଆ ଆଖିରେ ମୁଁ ଜଣେ ଅପରାଧୀ, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ହେଲେ ମୁଁ ଜନ୍ମରୁ କ୍ରିମିନାଲ ନଥିଲି। ଏ ପରିସ୍ଥିତି ମୋତେ ବାଧ୍ୟ କଲା କ୍ରିମିନାଲ ହବାକୁ। ମୋ ବାପା ଥିଲେ ଜଣେ ସଚ୍ଚୋଟ ପୋଲିସ ଅଫିସର। ସଚ୍ଚୋଟ ହବା କଣ ଅପରାଧ ନୁହେଁ ନା? ତ କାହିଁକି ମୋରି ଆଖି ସାମ୍ନାରେ ମୋ ପରିବାରକୁ ଗୁଣ୍ଡାମାନେ ଆସି ମର୍ଡର କରିଦେଇଗଲେ? ମୁଁ ସବୁ ଲୁଚି ଦେଖୁଥିଲି, ହେଲେ କିଛି କରିପାରିଲିନି ଜଜ୍ ସାହେବ, ମୁଁ କିଛି ବି କରିପାରିଲିନି। ଯେତେବେଳେ ମୋ ପରିବାରକୁ ମର୍ଡର କରିଦିଆଗଲା, ସେତେବେଳେ କୋଉଠି ଥିଲା ଏ ପୋଲିସ ଡିପାର୍ଟମେଣ୍ଟ? କୋଉଠି ଥିଲା ଏ ପ୍ରଶାସନ? କୋଉଠି ଥିଲା? ମୁଁ ବି ଦିନେ ଚାହୁଁଥିଲି କି ମୋ ବାପାଙ୍କ ପରି ଜଣେ ସଚ୍ଚୋଟ ପୋଲିସ ଅଫିସର ହେବି। ହେଲେ ମୋ ସ୍ୱପ୍ନ, ମୋ ଭବିଷ୍ୟତ ସବୁ ପାଣି ଫୋଟକା ଭଳି ମିଳେଇଗଲା ସାହେବ, ମିଳେଇଗଲା।
Okay, thank you.
Okay, next contestant.
ବାପା, ବାପା, ମୁଁ ତୁମକୁ ବହୁତ ବିଶ୍ୱାସ କରିଥିଲି ବାପା, ମୋ ଜୀବନଠୁ ବି ଅଧିକା ଭଲ ପାଉଥିଲି, କାରଣ ପିଲାଟି ବେଳୁ ମୋ ମା ନାହିଁ। ହେଲେ ଗୋଟେ ମା ନଥିବା ଝିଅକୁ ତୁମେ ବହୁତ ଭଲସେ ପାଳିଥିଲ, କେଉଁଥିରେ ମୋର କମି କରିନଥିଲ। ହେଲେ ଆଜି କ'ଣ ପାଇଁ ମୋ ସହିତ ଏମିତି କଲ? ମୋ ବିଶ୍ୱାସ, ମୋ ଭରସା ସବୁକିଛି ଭାଙ୍ଗିଦେଲ। କଲେଜରେ, କଲେଜ ଫ୍ରଣ୍ଟରେ ସବୁ ଛୁଆମାନଙ୍କ ସାଙ୍ଗରେ କ'ଣ ପାଇଁ ତୁମେ ଏମିତି କଥାବାର୍ତ୍ତା କଲ? ଆଉ ସବୁ ଷ୍ଟୁଡେଣ୍ଟମାନଙ୍କ ଆଗରେ ତୁମେ କ'ଣ ପାଇଁ ମୋ କ୍ରିଶକୁ ବାଡ଼େଇଲ? କି ଭୁଲ କରିଥିଲା ସେ? ଭଲ ପାଇଥିଲି ମୁଁ, ହେଲେ ଭୁଲ ତାର ନଥିଲା, କିନ୍ତୁ ମାଡ଼ ଖାଇଲା ସେ। ବାପା, ଝିଅ ମୁଁ ତମର, ଅଧିକାର ତମର ଅଛି ମୋତେ କହିବା ପାଇଁ, ହେଲେ ସେ ପର ପୁଅଟାକୁ ତମେ କ'ଣ ପାଇଁ ଗାଳି ଦେଉଥିଲ? କ'ଣ ପାଇଁ ମାଇଲ? କ'ଣଟା ମାଗି ଦେଇଥିଲି ମୁଁ ତମକୁ ବାପା? କ'ଣଟା ମାଗି ଦେଇଥିଲି? ଟିକେ ଭଲ ପାଇବା।
Okay, thank you.
Thank you, thank you. All right, play the music, please.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
Okay, thank you. ତମମାନଙ୍କ ଭିତରୁ କିଏ ଫାଙ୍କା ଅଛ, ଜଲ୍ଦି କୁହ।
ସମସ୍ତେ ଫାଙ୍କା ଅଛି।
ସମସ୍ତେ।
ତମେ ତମ କଥା କହିବ ନା ସମସ୍ତ କଥା କହିବ? ସମସ୍ତେ ଫାଙ୍କା ଅଛ? ହରି ଭାଇଙ୍କୁ କିଏ ନେବ ଘରକୁ?
ମୁଁ ନେବି, ମୁଁ ନେବି।
ତମେ ନବନି ତ କି?
ମୁଁ ଆଗ ନେବି।
ଗଲା, ହରି ଭାଇ ରାଗିଗଲେ। ତମେ ତାହେଲେ ପଛେ କହିଲ, ତମେ ଲେଟ୍ ହେଇଗଲ।
ମୁଁ ଆଗ।
ଚାଲ, ଡ୍ୟାନ୍ସ ଆକ୍ଟିଂ କେମିତି କରିଛ? ଯଦି ହରି ଭାଇଙ୍କୁ ଖୁସି କରିପାରିଛ, ତାହେଲେ ଡେଫିନେଟଲି ତମେ ହରି ଭାଇଙ୍କୁ ସାଙ୍ଗରେ ନେଇକି ଯାଇପାରିବ। ତ ହରି ଭାଇ, କ'ଣ କହିବେ, କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ?
ମୁଁ ତମ ତିନି ଜଣଙ୍କୁ ବହୁତ ଭକ୍ତିର ସହ, ସମ୍ମାନ ସହ କହୁଛି ଯେ ତମମାନେ ବହୁତ କଷ୍ଟ କରି ଏତେ ଦୂର ଆସିଛ। ଭଦ୍ରକରୁ ଆଉ ଜଣେ, ବାଲେଶ୍ୱରରୁ ଆଉ ଜଣେ,
ବାଲେଶ୍ୱର।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଏତେ ଦୂରରୁ ଆସିଛ, କିନ୍ତୁ ସେତିକି ଯେଉଁ ଆସିବାର କଷ୍ଟ କରିଛ, ସେ କାମରେ ସେତିକି କଷ୍ଟ କରିନ, ଯେଉଁଟା ଏଇଠି ଜଣା ପଡ଼ିଯାଉଛି, ଧରା ପଡ଼ିଯାଉଛି, ସେତିକି କଷ୍ଟ କରିନ। ଆମେ ପରଫର୍ମ ଯାଇକି ସୁନ୍ଦର କରିବୁ, ସେଇଟା କମି ଅଛି। ଆସିଛ, ପରିଶ୍ରମ କରିଛ, ଅଖିଆ ପିଆ, ଭଲ ଡ୍ରେସ୍ ପିନ୍ଧିଛ, ସବୁ ଠିକ୍ଠାକ୍, କିନ୍ତୁ ମେଜର ଯେଉଁ ଜିନିଷଟା ଯେଉଁଥିପାଇଁ ଆସିଛ ସେଇଟା ଲ୍ୟାକ୍। ତେଣୁ କ୍ଷମା କରିବ ମୋତେ। ନେକ୍ସଟ ସିଜନ୍ରେ ଭଲ ଭାବରେ ଟ୍ରାଏ କରିକି ଆସିବେ ଆପଣମାନେ। ଓକେ, ସରି ସୁମନ ଭାଇ।
ଓକେ, ତ ଠିକ୍ ଅଛି ମାମା, ମନ ଦୁଃଖ କରନି, ନେକ୍ସଟ ଥର ଟ୍ରାଏ କରିବ, ଡେଫିନେଟଲି ଆଗକୁ ବଢ଼ିବା। Okay, thank you.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।